ନମସ୍କାର, ସତ୍ତାର ସତରଞ୍ଜ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ଜିତିଲେ ରାଜ୍ୟର ପ୍ରାୟ 90% ପରିବାର ମାଗଣାରେ ପାଇପାରିବେ ବିଜୁଳି। ବିଜେଡିର ଏହି ପ୍ରତିଶ୍ରୁତି ବାସ୍ତବରେ କେତେ ଫଳପ୍ରଦ ହେବ, ପ୍ରକୃତରେ କେତେ ଉପଭୋକ୍ତା ଏହାର ଫାଇଦା ପାଇପାରିବେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏ ପ୍ରସଙ୍ଗରେ ଖାଲି ବିରୋଧୀଙ୍କ ସମାଲୋଚନା ତ ନୁହେଁ, ଉପଭୋକ୍ତା ମହାସଂଘ ମଧ୍ୟ ନାପସନ୍ଦ କରିଛି, ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇ ଦେଇଛି। ଏବଂ ସେପଟେ ଶକ୍ତି ସମୀକ୍ଷକଙ୍କ ମତ ହେଉଛି, ଯଦିଓ କିଛି ଲୋକଙ୍କୁ ଏ ସୁବିଧା ତ ମିଳିବ, ତେବେ ତାହା ବର୍ଷ ସାରା ମିଳିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। ଆମ ସହିତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଉପସ୍ଥିତ ଅଛନ୍ତି ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ଏବଂ ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର ଭାବରେ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଏବେ ପ୍ରତ୍ୟେକ ଦିନ ବିଜ୍ଞାପନରେ, ଖବରକାଗଜରେ ଯେଉଁ ବିଜ୍ଞାପନ ଆମେ ଦେଖୁଛୁ, ମାଗଣାରେ ବିଜୁଳି, ଏମଏସପି ବୃଦ୍ଧି ଏବଂ କଂଗ୍ରେସର ଗ୍ୟାରେଣ୍ଟି, ଇଏ ଗୋଟେ ଆପଣଙ୍କୁ ଲାଗୁଛି କି ଯେ ଭୋଟରଙ୍କୁ ଆକର୍ଷିତ କରିଥାଏ ନିର୍ବାଚନ ସମୟରେ?
ଆକର୍ଷିତ କରିବ କି ନାହିଁ ତ ମୁଁ କହିପାରୁନି, କିନ୍ତୁ ଭୋଟରଙ୍କୁ ଭଣ୍ଡେଇବା ପାଇଁ ଇଏ ଗୋଟେ ଯୋଜନା ବୋଲିକିରି ମୁଁ କହିବି।
ୟାର
24 ବର୍ଷ କାଳ, ପ୍ରଥମ କଥା ହଉଛି 24 ବର୍ଷ କାଳ ବିଜେଡି ସରକାରରେ ଅଛି। ଏ 24 ବର୍ଷ ଭିତରେ ଆପଣ ଲକ୍ଷ୍ୟ କରିବେ, ଚାଷୀଙ୍କର ନୂଆ ପଇସାଟିଏ କିଛି ଏ ସରକାର କରିନାହାନ୍ତି। ଚାଷୀ କଣ ଚାହେଁ? ଯେକୌଣସି ଚାଷୀକି ପଚାରିବେ, ଚାଷୀ କହିବ ଯେ ମୋ ଜିନିଷଟା ବଜାରରେ ଯଦି ଭଲ ରେଟରେ ବିକ୍ରି ହେଇଗଲା ଆଜ୍ଞା, ସେତିକିରେ ମୁଁ ସନ୍ତୁଷ୍ଟ। ଆପଣ ପଛେ 6 ମାସ ଅପେକ୍ଷା କରି ବହୁତ ଡବଲ ଦାମରେ ବିକି ସେଥିରେ ଲାଭ ପାଇବେନି। ଆପଣ ବିଲରୁ ଆଣି ଯଦି ସାଙ୍ଗେ ସାଙ୍ଗେ ବିକି ପାରୁଛନ୍ତି ବା 7-8 ଦିନ ଅପେକ୍ଷା କରି ବିକୁଛନ୍ତି, ଆପଣଙ୍କର 2 ପଇସା ଲାଭ ହବ। ଆପଣ କହିଲେ ଏ ସରକାର ମାର୍କେଟ ଲିଙ୍କେଜ କିଛି କରିନାହାନ୍ତି ଚାଷୀଙ୍କ ପାଇଁ। ଦ୍ୱିତୀୟ କଥା ହଉଛି, ଗୋଟିଏ ବି କୋଲ୍ଡ ଷ୍ଟୋର ସାରା ଓଡ଼ିଶାରେ କୋଉଠି ଆପଣ ଦେଖୁଛନ୍ତି? ଏଇ ଏବେ ପ୍ରଶ୍ନ ଉଠୁଥିଲା ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ମାନେ ଏଇ ଯୋଉ
ନା, କଣ ଆପଣ କରିନାହାନ୍ତି ତାକୁ ନେଇକରି କଣ ଭୋଟ ପଡେ, ନା କଣ କରିବାକୁ ଯାଉଛନ୍ତି ତାକୁ ନେଇକରି ଭୋଟ ପଡେ?
ଏ ଗଞ୍ଜାମ ଜିଲ୍ଲା କଥା ପଡିଥିଲା। ଏବେ ମୁଖ୍ୟମନ୍ତ୍ରୀ ଯୋଉ ଜିଲ୍ଲାରୁ ନିର୍ବାଚିତ ହେଇ ଆସୁଛନ୍ତି, ସେଠି ଆଜ୍ଞା ଦେଖନ୍ତୁ ବହୁତ ପରିବା ହୁଏ। କିଛି କି ଦେଖିଲା ବେଳକୁ ଷ୍ଟୋର କରିବା ପାଇଁ କିଛି ନାହିଁ। ଗଞ୍ଜାମ ଜିଲ୍ଲା ଲୋକ ପୁଣି ବହୁତ ପରିଶ୍ରମୀ ଲୋକ, କିନ୍ତୁ ଆଜ୍ଞା ଫଳ କଣ? କିଛି ଲାଭ ନାହିଁ। ଗଞ୍ଜାମ ଜିଲ୍ଲା ହଉଛି ନିଜ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ବିଜେଡିର ଗଡ଼ ବୋଲିକିରି କୁହାଯାଏ, ସେଠି କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ବିଜୁଳି କଥା ଆଜ୍ଞା ମନେ ରଖିଥାନ୍ତୁ, ବିଜୁଳି କିଛି ଦୁନିଆରେ କିଛି ମାଗଣା ନାହିଁ। ଆପଣଙ୍କୁ ଯଦି କିଏ ଏଠି କିଏ ମାଗଣା ଦଉଛି, ସେଠି 2 ପଇସା ଅଧିକା ଆପଣଙ୍କୁ ଦାବି କରିକି ନଉଛି। ଏ ଯୋଉ ମାଗଣା କଥା ପଡିନି, କହୁଛନ୍ତି ଆମେ ସବୁ ମାଗଣା ଦବୁ ବୋଲିକିରି, ପ୍ରଥମ କଥା ଯଦି ମାଗଣା ଦେବେ ତାହେଲେ ଆଜିଠୁ ଅନ୍ତତଃ କନଜ୍ୟୁମର୍ସ ମାନଙ୍କ ଘରେ ଯୋଉ ମିଟର ଲାଗିଛି ତାର ଆଉ କିଛି ଆବଶ୍ୟକତା ନାହିଁ। ଆଉ ମାଗଣା ଦେବେ, ଆଉ ମିଟରଟା କଣ ହବ?
ଓକେ, ସଞ୍ଜୟ ମିଶ୍ର, ଆପଣଙ୍କୁ କଣ ଲାଗୁଛି ଯେ ଏ ନିର୍ବାଚନୀ ପ୍ରତିଶ୍ରୁତି ଆମେ ପିଲାଦିନେ ଶୁଣୁଥିଲେ ଇଏ ଗୋଟେ ପାଣିର ଗାର, ଏବେ ଯେମିତି ରାଜାରାମ ଶତପଥୀ କହୁଛନ୍ତି ଯେ ନିର୍ବାଚନ ଆସିଲା ବେଳେ ଇଏ ଗୋଟେ ଭଣ୍ଡେଇବା ପାଇଁ ପ୍ରୟାସ କରାଯାଏ, ପ୍ରତ୍ୟେକ ରାଜନୈତିକ ଦଳ ଏମିତି କରନ୍ତି, ଏବଂ ବିଜୁ ଜନତା ଦଳ ଏ ଯୋଉ ମାଗଣାରେ ବିଜୁଳି ସେବା ଯୋଗାଇ ଦେବ, ଇଏ 24 ବର୍ଷ ପରେ କାହିଁକି ମନେ ପଡିଲା? ରାଜାରାମ ଶତପଥୀ ସେ ପ୍ରଶ୍ନ ଉଠାଉଛନ୍ତି।
ଦେଖନ୍ତୁ, ଆପଣ ଯଦି ଭାରତବର୍ଷର ରାଜନୀତିକୁ ଦେଖିବେ, ଗତ କିଛି ଦଶନ୍ଧି ହେଲା ଗୋଟେ ଲାଭାର୍ଥୀ ମଡେଲ ସମସ୍ତେ ଆଡପ୍ଟ କରୁଛନ୍ତି।
ଆପଣଉଛନ୍ତି।
ଆପଣ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ରାଜ୍ୟରେ ଏଭଳିଆ ମାଗଣା ବିଜୁଳି, ଆପଣ ମାଗଣା ସ୍ୱାସ୍ଥ୍ୟ ସେବା, ସବୁ ମାଗଣା ମଡେଲ, ନହେଲେ ନାହିଁ କିଛି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫରରେ ଆପଣ କିଛି ଟଙ୍କା ଦେଇଦେବେ ଲୋକଙ୍କୁ, ଆଉ ସେଇ ଟଙ୍କା ଦେଇଦେଲେ ତାଙ୍କୁ କେମିତି ଗୋଟେ ପ୍ରଭାବିତ କରିକି, ତାଙ୍କୁ ପ୍ରଭାବିତ କରିକି ଆପଣ କେମିତି ଭୋଟ ହାତେଇବେ, ଏଇଭଳିଆ ଗୋଟେ ମଡେଲ ବିଭିନ୍ନ ରାଜ୍ୟରେ ଭାରତବର୍ଷରେ ଆମେ ଦେଖୁଛୁ। ଆଉ ଓଡ଼ିଶାରେ ବି ସେଇଭଳିଆ ଆମେ ମଡେଲ ଦେଖୁଛୁ। 2024ରେ ଯୋଉ ମାଗଣା ବିଜୁଳି କଥା ଆସିଲା, ସେଇ ଲାଭାର୍ଥୀ ମଡେଲର ଇଏ ଗୋଟେ ଅଂଶ ବିଶେଷ। ଆଉ ଏଇ ଯୋଉ 24 ବର୍ଷ ପରେ ଆପଣ ଯଦି ବିଜୁଳି ସେକ୍ଟରକୁ ଯୋଉମାନେ ତର୍ଜମା କରନ୍ତି, ନିରୀକ୍ଷେଇକି ଦେଖନ୍ତି, 90 ଦଶକରୁ ଆମର ଯେତେବେଳେ ପାୱାର ସେକ୍ଟର ରିଫର୍ମସ ହେଲା, ସଂସ୍କାର ଆସିଲା, ସେବେଠୁ ଆମର ଗୋଟେ ପ୍ରାଇଭେଟାଇଜେସନ ମଡେଲରେ ଓଡ଼ିଶାରେ ବିଜୁଳି ଚାଲିଛି। ଆପଣ କ୍ୱାଲିଟି ଅଫ ବିଜୁଳି ଉପରେ କିଏ କହୁନାହାନ୍ତି। ଆପଣ 24 ଘଣ୍ଟା ଆପଣ କ୍ୱାଲିଟି ବିଜୁଳି ଦେଇପାରିବେ ଉପଭୋକ୍ତା ମାନଙ୍କୁ, ସେଇଟା ଆପଣ ଗ୍ୟାରେଣ୍ଟି କରୁନାହାନ୍ତି। ସେଇଟା ଆମର ହେଇପାରିଲାନି 24 ବର୍ଷରେ। କିନ୍ତୁ ଆମେ କଣ ଏବେ କହୁଛେ? ଆମେ ଏବେ ମାଗଣା ବିଜୁଳି ଦବା। ମାଗଣା ବିଜୁଳି ଦବାର ଅର୍ଥ ଯୋଉ ପ୍ରାଇଭେଟ କମ୍ପାନୀ ମାନେ ଏଇଠି କାମ କରୁଛନ୍ତି ତାଙ୍କ ପାଇଁ ଆହୁରି ଆପଣ ଏଇଟାକୁ ତାଙ୍କର ଯୋଉ ବିଜନେସଟାକୁ ଆଉ କନଜ୍ୟୁମର ମାନଙ୍କୁ ଗୋଟେ ଆପଣ ଏପଟୁ ମାଗଣା କହି ସେପଟେ ଟ୍ୟାକ୍ସ ପେୟର୍ସ ମନିଟା ଆପଣ ଦେଇଦେବେ, ଷ୍ଟେଟ ବଜେଟରୁ ଆପଣ ସବସିଡାଇଜ କରିଦେବେ। ତ ଏଇଟାରେ ଲୋକମାନଙ୍କୁ ଗୋଟେ ପ୍ରଭାବିତ କରିଦେବେ, କାରଣ ଏତେ କଥା ଲୋକ ବୁଝନ୍ତିନି, ସାଧାରଣ ଲୋକ କଣ କୁଆଡୁ ମାଗଣା।
କିନ୍ତୁ ଏଥର ରାଜନୈତିକ
ରାଜାରାମ ବାବୁ କହିଲେ ମାଗଣା କିଛି ନୁହେଁ, there is nothing called free lunch. ଆପଣ ଏପଟୁ ନେବେ, ସେପଟୁ ଦେବେ। ସୋ ଏପଟୁ ନେଉ ସେପଟୁ ଦେଲା ପରେ ଆପଣଙ୍କର ସବୁଠୁ ବଡ କମ୍ପ୍ରମାଇଜ କଣ ହବ? ବିଜୁଳିର ଯୋଉ କ୍ୱାଲିଟି, ଏବେ ମିଟରିଂରେ ଆପଣ ଠିକ ମିଟରିଂ ହଉଛି କି ନାହିଁ, ଆପଣ ଠିକରେ ଟ୍ରାନ୍ସଫର୍ମର କାମ କରୁଛି କି ନାହିଁ, କଣ ମୋଟିଭେସନ ରହିବ ପ୍ରାଇଭେଟ କମ୍ପାନୀଙ୍କର? ସେ ତ ଟଙ୍କା ପାଇଯିବେ, ସେମାନେ ତ ସରକାରଙ୍କଠୁ ଗୋଟେ ସବସିଡି ପାଇଯିବେ। ଆପଣ ଠିକରେ ମିଟରିଂ ହବା, ଠିକରେ କ୍ୱାଲିଟି ଦବା, ଲୋଡ ସେଡିଂ ନ ହବା, ଯୋଉ ଯୋଉ ଜିନିଷ ଗୋଟେ ସାଧାରଣ ଉପଭୋକ୍ତାର ଦରକାର, ସେଇଟା ଠିକ ନ ହେଇକି ଆପଣ ଏଭଳିଆ ଗୋଟେ ନିର୍ବାଚନ ପ୍ରତିଶ୍ରୁତି 24 ବର୍ଷ ପରେ ଦେଲେ ମାନେ କୋଉଠି ନା କୋଉଠି ଆପଣଙ୍କର ଗୋଟେ ଆତ୍ମବିଶ୍ୱାସ କମୁଛି କି ଆପଣ ଯାହା କରିଛନ୍ତି ବିଜୁଳି ଉପଭୋକ୍ତାଙ୍କ ପାଇଁ ସେଇଟାକୁ ହାଇଲାଇଟ କରି ଆପଣ କନଭିନ୍ସ କରୁନାହାନ୍ତି।
ଏ
ଏଟା ଖାଲି ବିଜୁ ଜନତା ଦଳ କଥା ନୁହେଁ, ଅନେକ ଦଳ, ଆମ ଆଦମୀ ପାର୍ଟିରୁ କଂଗ୍ରେସଠୁ ବିଜେପି ମଧ୍ୟ ସମସ୍ତେ ଏଇ ଯୋଉ ଗୋଟେ ଲାଭାର୍ଥୀ ମଡେଲରେ ଲୋକଙ୍କୁ ଗୋଟେ ପ୍ରଭାବିତ କରିବା ପାଇଁ ଗୋଟେ ନିର୍ବାଚନ ସମୟରେ ଚେଷ୍ଟା କରୁଛନ୍ତି, ଆଉ ତାଠୁ କିଛି ଫାଇଦା ବି ପାଉଛନ୍ତି, କାରଣ ଅନେକ ଅନେକ ଲୋକ ତା ଦ୍ୱାରା ପ୍ରଭାବିତ ବି ହଉଛନ୍ତି।
ଓକେ, ଜାନକୀଶ ବଡ଼ପଣ୍ଡା, ଏଥର ରାଜନୈତିକ ସ୍ଥିତି ଯାହା, ସେଥିରେ ଆଉ ଏଇ ଯୋଉ ମଡେଲ ଆପଣେଇବା ଇଏ ଏକ ବାଧ୍ୟବାଧକତା। ସେ ଦିଲ୍ଲୀ ମଡେଲରୁ ହଉ ବା କର୍ଣ୍ଣାଟକ ମଡେଲରୁ ହଉ, ଆମକୁ ଆପଣେଇବାକୁ ପଡିବ, ନହେଲେ ସ୍ଥିତି ବିଗିଡି ଯିବାର ଆଶଙ୍କା, ଗୋଟେ ଭୟ ସୃଷ୍ଟି ହେଉଛି। ସେଇଥିପାଇଁ ଆମେ ଦିଲ୍ଲୀ ମଡେଲକୁ ଆପଣେଇବାକୁ ଯାଉଛେ ବା କର୍ଣ୍ଣାଟକ ମଡେଲ ବା ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏଇ ମଡେଲ ଆପଣା ଯାଉଛି ଅନ୍ୟ ରାଜ୍ୟ ଦ୍ୱାରା। ତେଣୁ ଓଡ଼ିଶା ସରକାର ସେଇଥିପାଇଁ ଚିନ୍ତା କଲେ। ସେ କେତେ ବର୍ଷ ପରେ କଲେ ତା ତ ଭିନ୍ନ କଥା, କିନ୍ତୁ ଏଇ ଯୋଉ ମଡେଲ ଆପଣେଇବା ପଛରେ ଏକ ବାଧ୍ୟବାଧକତା ବା ଏକ କମ୍ପଲସନ ରହିଲା, ଆଉ ସେ କମ୍ପଲସନ ହଉଛି ଗୋଟେ ପ୍ରକାର ଭୟ।
ଦେଖନ୍ତୁ, ଦିଲ୍ଲୀ ମଡେଲ କଥା ଆପଣ କହୁଥିଲେ, ଯାହା ଅଲଗା ରାଜ୍ୟରେ ସଫଳ ଭାବରେ କାର୍ଯ୍ୟକାରୀ ହେଇଛି, ଯଦି ଓଡିଶାରେ କାର୍ଯ୍ୟକାରୀ କରନ୍ତେ ଏବଂ ଲୋକମାନେ ସେଥିରେ ଉପକୃତ ହୁଅନ୍ତେ, ମତେ ଖୁସି ହୁଅନ୍ତେ ଆମେ। କିନ୍ତୁ ବାସ୍ତବରେ ଦିଲ୍ଲୀ ମଡେଲ କଣ ସେଇଆ? ଦିଲ୍ଲୀ ମଡେଲରେ ହଉଛି 200 ୟୁନିଟ ଯାଏଁ ଆପଣଙ୍କର ଫ୍ରି, 200ରୁ 400 ଯୋଉମାନେ ନେବେ ସେମାନଙ୍କ 50% ଦେବେ। ଏଇଟା ହଉଛି ତାଙ୍କର ମଡେଲ। 400ରୁ ଯାହାମାନଙ୍କ ଅଧିକ କନଜମ୍ପସନ ହଉଛି ତାଙ୍କ ପାଇଁ କିଛି କନସେସନ ନାହିଁ। ଏଇ ମଡେଲଟା ହେଲେ ଓଡିଶାରେ ଆଡପ୍ଟ କରିଥାନ୍ତେ, ମୁଁ ଖୁସି ହେଇଥାନ୍ତି। କିନ୍ତୁ ବାସ୍ତବରେ ଏମାନେ ଯାହା କହିଛନ୍ତି ସେଟା ଚଞ୍ଚକତା ପୂର୍ଣ୍ଣ କାର୍ଯ୍ୟ, ସେଥିଲାଗି ମୋ ମନରେ ବିରୋଧ ଅଛି। ଚଞ୍ଚକତା ଏଇଥିପାଇଁ, ଆପଣ ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ ବିଲ୍ ଆପଣ ଯଦି ଦେଖିବେ, ଅନୁଧ୍ୟାନ କରିବେ, ଆପଣଙ୍କ ଘରକୁ ବି ବିଲ୍ ଆସୁଥିବ। ଆପଣ କଷ୍ଟମର ମାନଙ୍କର କଷ୍ଟମର ଚାର୍ଜେସ୍ ଗୋଟେ ପଡେ, ଇଡି ଗୋଟେ ପଡେ, ଏଗୁଡାକ ସଙ୍ଗରେ ଟାରିଫ ପଡେ ଆପଣଙ୍କର। ବର୍ତ୍ତମାନ କହୁଛନ୍ତି ଯେ 100 ୟୁନିଟ ବିଜୁଳିଟା ମାଗଣା କରିଦେବେ ଯଦି ଯୋଉମାନଙ୍କର 100 ଯାଏ ଖର୍ଚ୍ଚ କରୁଛନ୍ତି, ଠିକ ଅଛି। କିନ୍ତୁ ଇଡି ଏବଂ କଷ୍ଟମର ଚାର୍ଜେସ୍ ତ ପଡିବ ହିଁ ପଡିବ, ତେଣୁ ବିଲ୍ଟି ଆସିବ, ଏମାନେ ଦେବେ। ଏମାନେ ଯୋଉ କହୁଛନ୍ତି ସମ୍ପୂର୍ଣ୍ଣ ମାଗଣା, ଏଟା ମିଛ କଥା, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯୋଉମାନେ 150 ୟୁନିଟ ୟୁଜ କରୁଛନ୍ତି ସେମାନଙ୍କର 50 ୟୁନିଟ ଛାଡ଼ କରିଦେବେ, ତାମାନେ 100 ୟୁନିଟର ପଇସା ଦେବେ ସେମାନେ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି ଯେ ଆମର କହୁଛନ୍ତି 1 କୋଟି କନଜ୍ୟୁମର ଅଛନ୍ତି। କୋଟିଏ କନଜ୍ୟୁମର ଭିତରୁ ପ୍ରାୟ 75 ଲକ୍ଷ ଲୋକଙ୍କର ଆମେ ଗୋଟେ ମୋଟାମୋଟି ଭାବରେ ଦେଖିଲେ ସେମାନେ 150 ୟୁନିଟ ଯାଏ ବ୍ୟବହାର କରୁଛନ୍ତି। ତେବେ ଆପଣ 90% କେମିତି ଭାବରେ ଆପଣ ଲୋକମାନେ ଉପକୃତ ହେବେ, ସେଇଟା ଗୋଟେ ପ୍ରଶ୍ନ। ବଡ କଥା ହଉଛି, ଆପଣ ଦେଖନ୍ତୁ, ଗୋଟେ ସର୍ଟ ଟର୍ମ ପ୍ଲାନିଂ ଆଉ ଗୋଟେ long term planning. Long term planning ଅନୁସାରେ ଏମାନେ କାମ ଯଦି କରିଥାନ୍ତେ, ଓଡିଶାରେ ଯେତେକ କୋଲ୍ଡ ଷ୍ଟୋରେଜ ବି ଯୋଉମାନେ ସବୁ କରିଛନ୍ତି, ପିଲାମାନେ ସବୁ ଯୁବକ ମାନେ କରିଛନ୍ତି, ସେ କୋଲ୍ଡ ଷ୍ଟୋରେଜକୁ ସବସିଡାଇଜ ରେଟ୍।
ନାଇଁ, ଆପଣଙ୍କୁ ଲାଗୁଛି କି ଯେମିତି ରାଜାରାମ ଶତପଥୀ କହିଲେ, ଇଏ ଲୋକଙ୍କୁ ଭଣ୍ଡେଇବା ପାଇଁ ନିର୍ବାଚନ ସମୟରେ ଏମିତି ଏକ ଯୋଜନା କରାଯାଇଥାଏ ବା ଏମିତି ଏକ ଘୋଷଣା କରାଯାଇଥାଏ, ନା ଇଏ ଏକ ପ୍ରକୃତରେ ରାଜନୈତିକ ଚତୁରତା ଯାହା ସମୟର ଆବଶ୍ୟକତା?
ବଡ ଦୁଃଖର କଥା ଏଇଟା ହଉଛି ବିଜୁ ଜନତା ଦଳ ହିଁ ଏଭଳି ଭଣ୍ଡେଇବାର ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯୋଉଟାକୁ କହିଛନ୍ତି, ଆପଣ ସୂର୍ଯ୍ୟ ଘର ଯୋଜନା କହିଛନ୍ତି, ସେଥିରେ ତ ଉତ୍ପାଦନ କଥା ବି କୁହାଯାଇଛି ଏବଂ ପରିବେଶକୁ ରକ୍ଷା କରିବା ପାଇଁ ମଧ୍ୟ କଥା କୁହାଯାଇଛି। ଏ ଦିଟା ଭିତରେ ତଫାତଟା ବୁଝନ୍ତୁ। ଆମେ ଜଣେ ଦେଶବାସୀ, ବିଶ୍ୱର ବାସୀ। ଆମେ ବର୍ତ୍ତମାନ ଯୋଉଭଳିଆ ଗରମ ବଢୁଛି ଏବଂ ଆମେ ମାନେ ଏସି ବ୍ୟବହାର କରିବାକୁ ଆରମ୍ଭ କରିଛେ, ଆମର ପରିବେଶଟା ଦିନକୁ ଦିନ ନଷ୍ଟ ହଉଛି। ତା ପାଇଁ କଣ ଆମର କିଛି କର୍ତ୍ତବ୍ୟ ନାହିଁ?
କିନ୍ତୁ ରାଜାରାମ ଶତପଥୀ, ଯେତେବେଳେ କିଛି ମାଗଣା ମିଳୁନଥିଲା, ଏବେ କୁହାଯାଉଛି ନାଇଁ ଆମେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ଯୋଗାଇ ଦେବୁ, ସେତେବେଳେ ତ ଅନେକ ସମୟରେ ଇଏ ଟିକେ ଗେମ୍ ଚେଞ୍ଜ ମଧ୍ୟ କରିପାରେ।
ଶୁଣନ୍ତୁ, ଆପଣଙ୍କୁ ଭଣ୍ଡେଇକିରି ମୁଁ ଆପଣଙ୍କ ଭୋଟ ହାସଲ କରିବା ମାନେ ନୁହେଁ ଯେ ମୁଁ ପ୍ରକୃତରେ ଆପଣଙ୍କର ଭଲ କାମ କିଛି କରୁଛି। ମୁଁ ଆପଣଙ୍କୁ 24 ବର୍ଷ ହେଲା ଶାସନ କରିକିରି ଆଜ୍ଞା, ଆପଣ ନିଜେ ଟ୍ରାକ୍ ରେକର୍ଡ ଦେଖୁଛନ୍ତି, ଏ ସରକାର ଚାଷୀଙ୍କ ପାଇଁ କିଛି କରିନି, ପିଲାଙ୍କ ପାଇଁ କିଛି କରିନି, କାହାରି ପାଇଁ କିଛି କରିନି, କିଛି ଡେଭଲପମେଣ୍ଟ ସ୍କିମ୍ ନାହିଁ, ସବୁ ଖାଲି ମାଗଣା ଦେଇକିରି। ଏବଂ ଇଏ ଗୋଟେ କପି ପେଷ୍ଟ ମାଷ୍ଟର ସରକାର। ମୁଁ ଆପଣଙ୍କୁ ଗୋଟେ କଥା ଏଠି କହୁଛି, ଆପଣ ମାଗଣା ବିଜୁଳି ଚାହୁଁଛନ୍ତି ତ, ଆପଣ ଦେଖନ୍ତୁ ଏଠି ମାଗଣା ବିଜୁଳି ଆପଣଙ୍କୁ କେମିତି ମିଳୁଛି। ଆଜ୍ଞା, ଗୋଟେ କେନ୍ଦ୍ର ସରକାର ଫେବୃଆରୀ ମାସରେ, ପ୍ରଧାନମନ୍ତ୍ରୀ ନିଜେ ଫେବୃଆରୀ 13 ତାରିଖରେ ଏଇ ସ୍କିମକୁ ଘୋଷଣା କରିଛନ୍ତି, ଏଇ ସ୍କିମକୁ ଇନାଗୁରେଟ ମଧ୍ୟ କରିଛନ୍ତି। ସ୍କିମର ନାଁ କଣ? ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଏଥିରେ ଆଜ୍ଞା ଦେଖନ୍ତୁ, ପ୍ରକୃତରେ ମାଗଣା ବିଜୁଳି ଯଦି ଆପଣ ଚାହାନ୍ତି, ଏଇ ସ୍କିମ୍ ଜରିଆରେ ହିଁ ଆପଣ ମାଗଣା ବିଜୁଳି ପାଇବେ। ଏଥିରେ ହିସାବ କରିକିରି ସରକାର କହିଛନ୍ତି ଯେ ସରକାରୀ ଯୋଜନା, ଆପଣଙ୍କୁ ସବସିଡି ମଧ୍ୟ ସେଥିରେ ମିଳିବ। ଆପଣ ଯଦି 1 କିଲୋ ୱାଟର ସିଷ୍ଟମ ଲଗେଇବେ, 2 କିଲୋ ୱାଟର ସିଷ୍ଟମ ଲଗେଇବେ, 3 କିଲୋ ୱାଟର ସିଷ୍ଟମ ଲଗେଇବେ, 30,000।
ତାମାନେ ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ମଧ୍ୟ ଏଠି ଲାଗୁ କରିବା ଉଚିତ?
ଏଇଟା ପରା ମୁଁ ସେଇଆ
ଆପଣ ବା ଦେଖିଲେଣି ଯେ କେତେ ତୁ ତୁ ମେ ମେ 2019ରୁ ଚାଲିଛି ଆୟୁଷ୍ମାନ ଭାରତକୁ ନେଇକି।
ମୁଁ ସେଇଆ କହୁଛି। ମୁଁ ଆଜ୍ଞା ସେଇଆ କହୁଛି, ମୋ କଥାକୁ ଆପଣ ବିଶ୍ୱାସ କରନ୍ତୁନି। ଏଇ କ୍ଷଣା ଯଦି ଆପଣ ଚାହିଁବେ, ଏଇ କ୍ଷଣା, ଏଇ ମୁହୂର୍ତ୍ତରେ ଆପଣ ଲଗ୍ ଅନ୍ କରନ୍ତୁ https://pmsuryaghar.gov.in। ଆପଣ ଏବେ ଆପଣ login କରନ୍ତୁ।
ଡଟ୍ ଇନ୍ ଏବଂ ଡଟ୍ କମ୍ ର ଫର୍ମୁଲା ଗୋଟେ ସାଧାରଣ ଲୋକ ବୁଝିପାରିବ? ରାଜାରାମ ଶତପଥୀ କଣ ବୁଝିପାରିବେ ବୋଲି ସାଧାରଣ ଲୋକଟେ ବୁଝିବ କି? ସାଧାରଣ ଲୋକ ଦେଖିବ ଯେ ଆଗରେ କଣ ଆକର୍ଷଣୀୟ ସରକାର ଯୋଜନା କରିଛନ୍ତି ଏବଂ ମୁଁ ୟା ଦେହରୁ କଣ ଫାଇଦା ପାଇବି।
ବୁଝିବା ଦରକାର ନାହିଁ। ନାଇଁ,
ମୁଁ ଛୋଟ କମର୍ସିଆଲ ବ୍ରେକ୍ ନଉଛି।
ବୁଝିଲି, ନାଇଁ, ମୁଁ ବୁଝିଲି। ମୁଁ ଆପଣ ଯାହା କହୁଛନ୍ତି ମୁଁ ଅସ୍ୱୀକାର କରୁନି ଯେ ଯୋଉ କଥା ଆମେ ବୁଝିପାରିବୁ, ହୁଏତ ସାଧାରଣ ଲୋକ ବୁଝିପାରନ୍ତିନି, କିନ୍ତୁ ଆପଣଙ୍କୁ କିଛି କରିବାର ନାହିଁ। ଏ ସ୍କିମ୍ ସରକାର କାର୍ଯ୍ୟକାରୀ କରୁଛନ୍ତି, କେନ୍ଦ୍ର ସରକାର। ଆପଣ ଏଇଥରେ ଲଗ୍ ଅନ୍ କଲେ ସିଏ ଆପଣଙ୍କୁ ଷ୍ଟେପ ବାଇ ଷ୍ଟେପ କହିବ, ୟା ପରେ କଣ କରିବେ, ତାପରେ କଣ କରିବେ, ତାପରେ କଣ କରିବେ। ଆପଣଙ୍କ ଘରେ ସୋଲାର ଲାଇଟ୍ ପ୍ୟାନେଲ ବସିବ ଏବଂ ଆପଣ ଯୋଉ ମାଗଣା କଥା କହୁଛନ୍ତି ସେଇଠୁ ପାଇବେ।
କିନ୍ତୁ ଏସବୁ ଯାହା ଆପଣ ଲୋକଙ୍କୁ ଭଣ୍ଡେଇବା ପାଇଁ କହୁଛନ୍ତି, ଯାହା ଆପଣ ନିର୍ବାଚନୀ ଜୁମଲା ବି କହିପାରନ୍ତି, ଇଏ କିନ୍ତୁ ଅନେକ ସମୟରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥାଏ ଏବଂ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବାର ନଜିର ମଧ୍ୟ ଅନେକ ସମୟରେ ଆମେ ବିଭିନ୍ନ ରାଜ୍ୟରେ ଦେଖିଛେ। ସେଇଥିପାଇଁ ବୋଧହୁଏ ଓଡ଼ିଶା ସରକାର କିଛି କପି କରିବା ପାଇଁ ଯୋଜନା କରିଛନ୍ତି ଏବଂ କପି ପେଷ୍ଟ କରି ଯଦି ଭଲ କରିପାରିଲେ ତାହେଲେ ତ ଫାଇଦାରେ ରାଜ୍ୟ ସରକାର ରହିବେ। ସେଇଥିପାଇଁ ତ ଏଭଳି ଏକ ଯୋଜନାର ବା ଏଭଳି ଏକ ପରିକଳ୍ପନା କରାଯାଇଛି।